ଭୁବନେଶ୍ୱର ସ୍ଥିତ ଆଦିବାସୀ ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ ସରଗିଫୁଲ କାର୍ଯ୍ୟକ୍ରମର ବକ୍ତୃତା ପ୍ରତିଯୋଗିତାରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କୁଲିଗାଁ ସେବାଶ୍ରମର ଛାତ୍ର ଅବିନାଶ ତାଣ୍ଡି କୃତିତ୍ୱ ଅର୍ଜନ କରିଛନ୍ତି। ଏଥିପାଇଁ ସେବାଶ୍ରମ ତଥା ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସାନ ମହେଶ୍ୱର ଗ୍ରାମରୁ 3 କିଲୋମିଟର ପର୍ଯ୍ୟନ୍ତ ମୋଟରସାଇକେଲ ରାଲି କରି ଓ ବାଜା ବଜାଇ 3 କିଲୋମିଟର ପର୍ଯ୍ୟନ୍ତ ନିଜ ସ୍କୁଲକୁ ତାଙ୍କୁ ନିଆଯାଇଥିଲା। ବାଟସାରା ତାଙ୍କୁ ବନ୍ଦାପନା କରିବା ସହ ସ୍ୱାଗତ କରିଥିଲେ ଗ୍ରାମବାସୀ। ତାଙ୍କର ଏହି କୃତିତ୍ୱ ପାଇଁ ବାପା ଦିଲୀପ ତାଣ୍ଡି, କୁଲିଗାଁ ସେବାଶ୍ରମର ପ୍ରଧାନ ଶିକ୍ଷକ ପୀତବାସ ଜଗତଙ୍କ ସମେତ ଶିକ୍ଷକ ରଜନୀକାନ୍ତ ଯୋଶୀ, ଶ୍ୟାମସୁନ୍ଦର ମେହେର, ରତ୍ନାକର ଠେଲା, ଶୁଭାକାର ମାଝୀ, ଶିକ୍ଷୟିତ୍ରୀ ଲତିକା ମଞ୍ଜରୀ ରାଉତ ଓ ଗ୍ରାମବାସୀ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଉଲ୍ଲେଖଯୋଗ୍ୟ ଯେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଅବିନାଶ ଜଣେ ମେଧାବୀ ଛାତ୍ର ଓ ଜିଲ୍ଲାସ୍ତରୀୟ ସରଗିଫୁଲ କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଥିଲେ। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ସରଗିଫୁଲ କାର୍ଯ୍ୟକ୍ରମର ରାଜ୍ୟ ଉତ୍ସବର ବକ୍ତୃତା ପ୍ରତିଯୋଗିତାରେ ନୂଆପଡ଼ା ଜିଲ୍ଲାର ଏକମାତ୍ର ପ୍ରତିଯୋଗୀ ଭାବରେ ସେ ପୁରସ୍କାର ହାସଲ କରିଥିଲେ। ଅବିନାଶଙ୍କ ମା ବର୍ଷକ ତଳେ ମୃତ୍ୟୁବରଣ କରିଥିବା ବେଳେ ବାପା ଜଣେ ଦିନମଜୁରିଆ ଅଟନ୍ତି। ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।